ନିଜ ଲୋକକୁ ଘଣ୍ଟ ଘୋଡ଼େଇବା ବନ୍ଦ କର।
ଆପଣମାନେ ବର୍ତ୍ତମାନର ସ୍ଥିତି ଯାହା ରହିଛି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ସାମ୍ବାଦିକ ସଂଘ ମଧ୍ୟ ରାଜରାସ୍ତାକୁ ଆସିଥିଲା ଏବଂ ରାସ୍ତାକୁ ଆସିବା ପରେ ଆନ୍ଦୋଳନ କରିଥିଲେ ଏବଂ 24 ଘଣ୍ଟା ମହଲତ ଦେଇଥିଲେ। ତାପରେ ପୁଣି ଆଉ ଗୋଟେ ଏକ ଘଟଣା ସାମ୍ନାକୁ ଆସୁଛି, ଯାହାଫଳରେ କିନ୍ନର ସମାଜ ପକ୍ଷରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାଯାଇଛି। ସାମ୍ବାଦିକମାନଙ୍କୁ ସମ୍ମାନ ଦେବା ପାଇଁ କରାଯାଇଛି ଏକ ଆନ୍ଦୋଳନ ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କିପରି ଭାବରେ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର, ଯେ ସେମାନେ ପୁରା ସାମ୍ବାଦିକ ଭାଇମାନଙ୍କ ସପୋର୍ଟରେ ଅଛନ୍ତି ଏବଂ ଯେଉଁ କଥା ଆମେ କଥା ହେଉଥିଲୁ, ସେମାନେ ମଧ୍ୟ ତାଙ୍କର ଦାବିପତ୍ର ଜଣାଇଛନ୍ତି। ଯଦି ସରକାର ତାଙ୍କର ଦାବିକୁ ଗ୍ରହଣ ନ କରିବେ, ତାହେଲେ ସେମାନେ ସଚିବାଳୟ ଘେରାଉ କରିବା ମଧ୍ୟ ସୂଚନା ଦେଇଛନ୍ତି। ତ କ'ଣ ରହିଛି ସେମାନଙ୍କ ମତ, ଆମେ ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା।
ଏ ଅନୁଭବ ମହାନ୍ତି ଛି ଛି। ଏ ରାଜ୍ୟ ସରକାର ନିଜ ଲୋକକୁ ଘଣ୍ଟ ଘୋଡ଼େଇବା ବନ୍ଦ।
ଅନୁଭବ ମହାନ୍ତି ମାନେ ଦୁର୍ବ୍ୟବହାର କରିଛନ୍ତି। ଆମେ ସେଥିପାଇଁ ତାଙ୍କୁ ଆମେ ଚାହୁଁଛୁ ଯେ ତାଙ୍କୁ ରାଜ୍ୟ ସରକାର ଆଇନ ଅନୁଯାୟୀ ଆରେଷ୍ଟ କରନ୍ତୁ। ଆରେଷ୍ଟ କରି ଯେମିତି ଗୋଟେ ସାଧାରଣ ଲୋକକୁ ଆରେଷ୍ଟ କରି ଯେମିତି ତାଙ୍କୁ ଜେଲ୍ ପଠାଉଛନ୍ତି, ସେମିତି ଅନୁଭବ ମହାନ୍ତିକୁ ଜେଲ୍ ପଠାନ୍ତୁ। ନା ନିଜ ସାଂସଦର ଘଣ୍ଟ ଘୋଡ଼ାଇବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଆମକୁ ବି କୁହନ୍ତୁ, ଏ କିନ୍ନର ସମାଜକୁ ଜବାବ ଦିଅନ୍ତୁ। ଆମର ଏ ଆଜିର ମୁଖ୍ୟ ଦାବି ହେଉଛି ଯେ ଚତୁର୍ଥ ସ୍ତମ୍ଭ ଯିଏକି ମିଡ଼ିଆ ଭାଇମାନେ, ମୋର ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆମେ ଦାବି କରୁଛୁ ଯେ ଅନୁଭବ ମହାନ୍ତିକୁ ଆରେଷ୍ଟ କରାଯାଇ ଉପଯୁକ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନମସ୍କାର, ମୁଁ ମେନକା ପରିଡ଼ା। ମୁଁ ବି ଜଣେ ସାମ୍ବାଦିକତାରୁ ଆରମ୍ଭ କରୁଛି। ଆଜି ମୋ ଉପରେ ବିପଦ ହେବ ତା ବି ମାନେ ନାହିଁ। ଆଜି ଯେଉଁ ଓଟିଭିର ଭାଇଙ୍କୁ, ମନୋଜ ଭାଇଙ୍କୁ ଯେଉଁ ଭଳିଆ ଦୁର୍ବ୍ୟବହାର କରିଛନ୍ତି, ଯେଉଁ ଭଳିଆ ବ୍ୟବହାର କରିଛନ୍ତି, ଯେଉଁ ଭଳିଆ ଭାବରେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଯେଉଁ ତାଙ୍କୁ ସମ୍ମାନ ଦେବା ପାଇଁ ହେଲେ ଏଭଳି ଏକ ପବିତ୍ର ଗୃହରେ, ଯେଉଁ ପବିତ୍ର ଗୃହରେ ସେ ଯାଇଛନ୍ତି, ଲୋକମାନଙ୍କର ଜନସାଧାରଣ ତାଙ୍କୁ ଚୟନ କରିଛନ୍ତି, ସେଭଳି ବ୍ୟକ୍ତି ସେ ଜାଗାରେ ବସିବାର ହକ୍ ନାହିଁ। ତାଙ୍କୁ ସଂସଦ ପଦ ରଦ୍ଦ କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ଯଦି ସାମ୍ବାଦିକ ଭାଇମାନଙ୍କୁ ସମ୍ମାନ ଦେଇନଥିବା ବ୍ୟକ୍ତି ଆଜି ସଂସଦର ପବିତ୍ର ଗୃହରେ ବସିବାର ଅଯୋଗ୍ୟ ବୋଲି ଆମେ ଘୋଷଣା କରୁଛୁ। ସେଭଳି ବ୍ୟକ୍ତିଙ୍କୁ ତୁରନ୍ତରୁ ତୁରନ୍ତ ରଦ୍ଦ କରାଯାଉ ଆଉ ପବିତ୍ର ଗୃହରେ ବସିବାକୁ ତାଙ୍କୁ ସରକାର ପରମିସନ୍ ନ ଦିଅନ୍ତୁ ଆଉ ତାଙ୍କୁ ଗିରଫ କରାଯାଉ। ସାମ୍ବାଦିକ ଭାଇମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ଆଇନ ଆଣିବା ସେମାନଙ୍କ ପାଇଁ 20 ବର୍ଷ ହେଲା ହେଇପାରୁନାହିଁ। ତେଣୁ ମୁଁ ଆଜି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯଦି ସାମ୍ବାଦିକ ଭାଇଙ୍କୁ ସୁରକ୍ଷା ନ ଦେଉଛନ୍ତି, ଯଦି ସାମ୍ବାଦିକ ଭାଇମାନଙ୍କୁ ବେସମ୍ମାନ କରିବାକୁ ଆପଣଙ୍କ ମନ୍ତ୍ରୀ, ଏମ୍ଏଲ୍ଏ ବିଭିନ୍ନ ପ୍ରକାର ଲୋକଙ୍କୁ ଲଗାଇଛନ୍ତି, ତାହେଲେ ତା ନିବୃତ୍ତ ରୁହନ୍ତୁ। ତୁରନ୍ତ ତୁରନ୍ତ ତାଙ୍କୁ ଆଇନକୁ ସମ୍ମତ କରି ସେମାନଙ୍କୁ ସମ୍ମାନ ଦେବା ଭଳି କାର୍ଯ୍ୟାନୁଷ୍ଠାନ କରନ୍ତୁ। ଇଏ ଦୋମୁହାଁ ନୀତି ଚଳିବ ନାହିଁ। ଇଏ ନାଟକବାଜି, ଫିଲ୍ମ ଷ୍ଟାରମାନଙ୍କୁ ନେଇ ଏକ ନାଟକବାଜି କରି ଗୋଇଠା ମାରି ବିଷ୍ଣୁ ହେବା ଚଳିବ ନାହିଁ।
ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି ଅନୁଭବ।
ଆଜ୍ଞା ଦେଖନ୍ତୁ, ସେଇଟା ଯେଉଁ ଭିଡ଼ିଓଟା ମୁଁ ଦେଖିଥିଲି, ନିଶ୍ଚିନ୍ତ ସେଇଟା ଗୋଟେ ଥ୍ରେଟନିଂ ଥିଲା। ସେଇଟା କେବେ ଗୋଟେ ସାମ୍ବାଦିକତା ଭାଇମାନଙ୍କୁ କିମ୍ବା ଭଉଣୀମାନଙ୍କୁ ଏଇଟା ସମ୍ମାନ ସୂଚକ ନୁହେଁ। ଆମେ ଆଜି କିନ୍ନର ସମାଜ, ଆମେ ତାଙ୍କୁ ଶିଖାଉଛୁ ଯେ ସାମ୍ବାଦିକ ଭାଇମାନଙ୍କର ସ୍ଥାନ କେଉଁ ଜାଗାରେ। ଆଜି ଚତୁର୍ଥ ସ୍ତମ୍ଭ ଯଦି ନଥାନ୍ତା, ତାହେଲେ ସୋସାଇଟିରେ ପ୍ରତ୍ୟେକ ମଣିଷ, ମହିଳା, ବିଭିନ୍ନ ପ୍ରକାର ଲୋକମାନଙ୍କ ସମସ୍ୟା ଆଜି କେଉଁ ଭଳିଆ ଥାନ୍ତା। ଆଜି ସେମାନେ ରାତି ଦିନ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କର ଯେଉଁ ଶ୍ରମ ଆମେ ଦେଇପାରିବା ନାହିଁ, କିନ୍ତୁ ଟିକେ ପଦେ କଥା ସେମାନଙ୍କ ପାଇଁ ଯେଉଁ ସମ୍ମାନ, ସେ ସମ୍ମାନ ପରେ ଆମ ପାଇଁ ଦରକାର। କିନ୍ତୁ ଇଏ 20 ବର୍ଷ ସରକାର ଆଜି ପର୍ଯ୍ୟନ୍ତ ଶିଖିଲେ ନାହିଁ, ତାଙ୍କ ସଂସଦ ଶିଖିଲେ ନାହିଁ। ଆଜି ଆମେ କିନ୍ନର ସମାଜ ଯଦି ଆମେ କହୁଛୁ, ଯଦି ସାମ୍ବାଦିକ ସୁରକ୍ଷା ବିଲ୍ ନ ଅଣାଯାଏ, ସାମ୍ବାଦିକକୁ ସମ୍ମାନ ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଲଢ଼େଇ କରିବୁ, ରାଜରାସ୍ତାରେ ଲଢ଼େଇ କରିବୁ। ଆଉ ତୁରନ୍ତ ତୁରନ୍ତ ଅନୁଭବ ମହାନ୍ତିକୁ ତାଙ୍କୁ ରଦ୍ଦ କରାଯାଉ, ସଂସଦ ପବିତ୍ର ଗୃହରେ ପଶା ନଯାଉ ଆଉ ତାଙ୍କୁ ଗିରଫ କରାଯାଉ। ଇଏ ଆମର ଆଜିର ଦାବି।
ଆମେ ଏଠି କଥା ହେଉଥିଲୁ ସାମ୍ବାଦିକ ଭାଇମାନଙ୍କ ପାଇଁ ଆଜି ଏମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରୁଛନ୍ତି ଏବଂ ସେମାନଙ୍କ ଦାବିପତ୍ର ଜଣାଇବେ ସରକାରଙ୍କୁ ଏବଂ ସରକାର ଯଦି ନ ଶୁଣିବେ, ତାହେଲେ ସେ ସଚିବାଳୟ ଘେରାଉ କରିବେ। କେବଳ ଅପେକ୍ଷା ରହିଛି ସରକାର କେତେ ଦୂର ତାଙ୍କର ଦାବିପତ୍ରକୁ ଗ୍ରହଣ କରୁଛନ୍ତି ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।